ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗୁଛି କି? ତାହେଲେ ଏହି ଉପାୟରେ ଆପଣମାନେ କରନ୍ତୁ ଏହାର ସମାଧାନ। ନମସ୍କାର, ଅନୁଚିନ୍ତାର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବୁଝାମଣା ଅଭାବରୁ ଦାମ୍ପତ୍ୟ ଜୀବନରେ ଅନେକ କିଛି ଝଡ଼ ଉଠିଥାଏ। ଝଗଡ଼ା ବେଳେ ଉଭୟ ଉଭୟଙ୍କୁ ଦୋଷାରୋପ ବି କରିଥାନ୍ତି। ତେଣୁ ଝଗଡ଼ା ଥମିବା ବଦଳରେ ଏହା ବଢ଼ିଯାଏ। ସମସ୍ତଙ୍କ କ୍ଷେତ୍ରରେ ଏହି ସମାନ ଜିନିଷ ଘଟିଥାଏ। ପ୍ରାୟତଃ ସବୁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବୁଝାମଣା ଅଭାବରୁ ଛୋଟ ମୋଟ ପାଟିତୁଣ୍ଡ ବା କଳି ଝଗଡ଼ା ତ ଲାଗିଥାଏ। ଯଦି ଆପଣଙ୍କର ମଧ୍ୟ ସାଥୀଙ୍କ ସହିତ କୌଣସି କାରଣକୁ ନେଇ ଝଗଡ଼ାଝାଣ୍ଟି ହେଉଛି, ତେବେ ପରସ୍ପରକୁ ଦୋଷ ଦେବା ପରିବର୍ତ୍ତେ ଆପଣମାନେ ଏହିସବୁ କାମ କରନ୍ତୁ। କାହାକୁ ବି ଦାୟୀ କରନ୍ତୁ ନାହିଁ। ଆଜ୍ଞା ହଁ, ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଯେକୌଣସି କାରଣରୁ ବି ହେଉନା କାହିଁକି, ଉଭୟ ଉଭୟଙ୍କୁ ଦୋଷ ଦେଇଥାନ୍ତି। ଆପଣ ବି ଯଦି ସାଥୀଙ୍କୁ ଦୋଷ ଦିଅନ୍ତି, ତେବେ ଏଭଳି ଆଦୌ କରନ୍ତୁ ନାହିଁ, ନଚେତ୍ ଝଗଡ଼ା କମିବା ବଦଳରେ ଅଧିକ ବଢ଼ିଯିବ। ଯଦି ଭୁଲ କରିଛନ୍ତି, ତେବେ ସ୍ୱୀକାର କରନ୍ତୁ। ଏହାଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ ଏବଂ ସାଥୀଙ୍କ ନଜରରେ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିଯିବ। ଝଗଡ଼ାର କାରଣ ବୁଝିବାକୁ ଚେଷ୍ଟା କରନ୍ତୁ। ଝଗଡ଼ା କେଉଁ କାରଣରୁ ହେଉଛି, ତାହାକୁ ପ୍ରଥମେ ଜାଣନ୍ତୁ। କାରଣ ବେଳେବେଳେ ଆମେ ଅଯଥା କଥାକୁ ନେଇ ଝଗଡ଼ା ଆରମ୍ଭ କରିଦେଇଥାଉ, ଯାହାର କିଛି ବି ମୂଲ୍ୟ ନଥାଏ। ରାଗ ଶାନ୍ତି ହେବା ପରେ ଆମେ ପ୍ରକୃତ କଥା ବୁଝିପାରି ବେକାରରେ ଝଗଡ଼ା କରୁଥିବାର ଜାଣିପାରୁ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କୋହିଣୀକୁ ବହିଯାଇଥାଏ। ଏଣୁ କୌଣସି କଥାରେ ଅଧିକ ରାଗିଯିବା ବା ରିଆକ୍ଟିଭ୍ ହେବା ପୂର୍ବରୁ ସେହି କଥାରେ ରାଗିବା ଆବଶ୍ୟକ କି ନାହିଁ ଚିନ୍ତା କରନ୍ତୁ। ସାଥୀଙ୍କର ଭାବନାକୁ ଟିକେ ବୁଝନ୍ତୁ। ଦର୍ଶକ ବନ୍ଧୁ, ଯଦି କୌଣସି କଥାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ତେବେ ସେଭଳି ପରିସ୍ଥିତିରେ ପ୍ରଥମେ ଆପଣ ନିଜର ସାଥୀଙ୍କର କଥାକୁ ଶୁଣନ୍ତୁ। ତାଙ୍କର ଭାବନାକୁ ବୁଝିବା ପରେ ଯାଇକି ନିଜର ମତାମତକୁ ଦିଅନ୍ତୁ। କାରଣ ସାଥୀ କ'ଣ ଚିନ୍ତା କରୁଛନ୍ତି, ଆପଣ ତାହା ତ ଜାଣିନାହାନ୍ତି। ଏଣୁ ନିଜେ ମନେ ମନେ ଗୁଡ଼ିଏ କଥା ଭାବି ଦେଇକି ଝଗଡ଼ା କରିବା ଆଦୌ ଉଚିତ ନୁହଁ। ଏହା ଆପଣଙ୍କର ସମ୍ପର୍କ ପାଇଁ ମଧ୍ୟ ଠିକ୍ ନୁହଁ। ଏଣୁ ସବୁବେଳେ ସାଥୀ କ'ଣ ଭାବୁଛନ୍ତି, ତାହାକୁ ଭଲ ଭାବରେ ବୁଝିବାର ଚେଷ୍ଟା କରନ୍ତୁ। ଗୋଟିଏ କଥାକୁ ଅଧିକା ଭାବନ୍ତୁ ନାହିଁ ବା ବେଶୀ ଓଭର ଥିଙ୍କିଂ ହୁଅନ୍ତୁ ନାହିଁ। ଝଗଡ଼ା ସମୟରେ ଆମ ମୁହଁରୁ ବେଳେବେଳେ ଏଭଳି କିଛି କଥା ବାହାରିଯାଏ, ଯାହା ଆଦୌ ଉଦ୍ଦେଶ୍ୟମୂଳକ ନଥାଏ, କିନ୍ତୁ ସେଇ ଗୋଟିଏ କଥାକୁ ସାଥୀଟିଏ ଧରିକି ବସିଯାଏ। ଏହି କାରଣରୁ ତାଙ୍କୁ ବୁଝାଇବା କଷ୍ଟସାଧ୍ୟ ହୋଇପଡ଼େ। ତେଣୁ ଯଦି ଝଗଡ଼ା ବେଳେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ କିଛି ବି କଥା କହିଦେଇଛନ୍ତି, ସେ ଗୋଟିଏ କଥାକୁ ଧରିକି ବସନ୍ତୁ ନାହିଁ। ଜୀବନରେ ଏମିତି ଅନେକ ଗୁଡ଼ିଏ ଛୋଟ ବଡ଼ ଘଟଣା ଘଟିବ, ଯାହାକୁ ଅଣଦେଖା କରିକି ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିଥାଏ। ଧୈର୍ଯ୍ୟ ଧରନ୍ତୁ। ଝଗଡ଼ା ଯେତେ ବି ବଡ଼ ହେଉନା କାହିଁକି, ଧୈର୍ଯ୍ୟ ରଖିବା ଶିଖନ୍ତୁ। ଅଧୈର୍ଯ୍ୟ ହେଲେ ଝଗଡ଼ା ବନ୍ଦ ହେବା ପରିବର୍ତ୍ତେ ଅଧିକ ବଢ଼ିଯାଏ। କାରଣ ଅଧୈର୍ଯ୍ୟ ହେବେ ବେଳେବେଳେ ଏମିତି ଆମେ ନିଷ୍ପତ୍ତି ନେଇଯାଉ, ଯେଉଁଥିପାଇଁ ଆମକୁ ପରେ ପସ୍ତେଇବାକୁ ପଡ଼ିଥାଏ। ଏଣୁ ଯେତେ ବି ଝଗଡ଼ା କରୁଛନ୍ତି, ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଦର୍ଶକ ବନ୍ଧୁ, ଝଗଡ଼ା, କଳି ଝଗଡ଼ା, ମାନ ମତାନ୍ତର ଏସବୁ ତ ସମ୍ପର୍କରେ ରହିଛି, କିନ୍ତୁ ଟିକେ ଟିକେ ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା, ଟିକେ ସତର୍କ ହେଇଯିବା, ତାହେଲେ ଆମେ ସମ୍ପର୍କକୁ ନିଶ୍ଚିନ୍ତ ଭାବରେ ବଞ୍ଚାଇ ପାରିବା ଏବଂ ଗୋଟେ ଭଲ ସୁନ୍ଦର ସମ୍ପର୍କଟିଏ ଗଢ଼ିପାରିବା। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।